ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାଲି ଯେହେତୁ ପବନ ଦେଇଥିଲା, ମେଞ୍ଚେ ଆମ୍ବ ପଡ଼ିଛି। ମୋ ବୋଉ କ'ଣ କରିବ ନା ଆଜି ଆମ୍ବ ଆଚାର କରିବ, ଆମେ ଦେଖିବା। ଏଇଗୁଡ଼ା ମିଠା ଆମ୍ବ।
ଟାକୁରା ହେଇଯାଇଛି ମାନେ ଛେଇ ଦେମି ସୁଧୁ ନୁହେଁ କି? ଏଟା ଟାକୁରା ରହିଲେ ଭଲ ନୁହେଁ, ଜାଣିଛୁ?
ନା, ଏଇଟା ଟାକୁଆ ହେଇନି। ଏ ଢାଳି ଦେବି ନା? କେତେ ଆମ୍ବ!
ଟେବୁଲ।
ଏଇଟା ସବୁ ମୋ ଦେଇ ଘର ଘରୁ ଆଇଛି ଆମ୍ବଟା।
ହେଇଗଲା ଗଲା।
ମୁଁ ଧୀରେ ଧୀରେ ଢାଳି ଦଉଛି ଦଉଛି। କେତେ ଆମ୍ବ! ଆଜି ହବ ଆମ୍ବ ଆଚାର ଆମର। ଆମ୍ବ ଆଚାର ବୋଉ ପ୍ରସ୍ତୁତ କରିବ। ମୁଁ ଆଜି ପୁରା ଆମ୍ବ ଆଚାର ଆପଣଙ୍କୁ ଦେଖେଇବି।
ଦେଖିଆ, ଖାନି, ମିଠା ନା।
ଖାଉନି ଟିକେ, ଦେଖିନି। ତୁ ଟିକେ ଖାଇ ଦେଖିନି।
ଏଇଟା ବୁଢ଼ା ହେଇଗଲାଣି।
ଟାକୁଆ ହେଇଗଲାଣି। ଟାକୁଆ ହେଇଗଲାଣି ଓ ପାଚି ଆଇଲାଣି।
ଦେଖ, ଏଇଟାକୁ ଖାନି ଦେଖି। ସବୁ ଏଇଟା ପାଚିନି, ମିଠା ହେଇଛି ନୁହେଁ?
ହୁଦୁ ଖଟା। ଏମିତି ସବୁ କୁନି କୁନି ପିସ୍ ଏବେ କଟାଯିବ।
ତା ଫୋନ କର ଏଇଟା।
ମସଲା ଦେଖିବ ସବୁ କ'ଣ କ'ଣ ପଡ଼ିବ।
ମେଥି।
ଏଇଟା ମେଥି, ଏଇଟା
ଜିରା।
ଆଉ ଆଚାର।
ପାନମହୁରି।
ପାନ ମଧୁରୀ।
2 ଲିଟର ତେଲ।
ଆର ତେଲଟା।
ଲଙ୍କା, ଚିନି 2 କିଲୋ।
କାଶ୍ମୀର ଚିଲି।
2 କିଲୋ ଚିନି।
ଏତିକି ହେଇକି ଆଚାର ହବ। ହଉ, ଚାଲ ଷ୍ଟାର୍ଟ କରିବା। ଆଚାର କରିବ, ସବୁ ମସଲା ଖୋଲୁଛି। ସବୁ କଡ଼େଇରେ ଢାଳି ଦଉନୁ।
କ'ଣ ସବୁ ସାଙ୍ଗ ଢାଳି?
ହୁଁ, ସବୁ ମସଲା ମିକ୍ସ ହେଇକି ଭଜାଯିବ। ଏଠି ପାନ ମଧୁରୀ।
ସେଗୁଡ଼ା ଦଉନୁ।
ଜୁଆଣି।
ଜୁଆଣିଟା ପକେଇଦେ।
ନା, ଜୁଆଣିଟା ଲାଷ୍ଟ ହଉ, ପକେଇଦେଲୁଣି। ଜୁଆଣି, ଜିରା।
ଆହୁରି ବା ଏଇଟା।
ହୁଁ, ଆଉ ଟିକେ ପାନ ମଧୁରୀ ପକେଇଦେ।
ହେଁ?
ଆଉ ଟିକେ ପାନ ମଧୁରୀ ପକେଇଦେ। ନା ନା ନା, ସବୁ ୟା ସାଙ୍ଗରେ ଏବେ ପଡ଼ିବ ଆମର ଶୁଖିଲା ଲଙ୍କା।
ସେଇ ଉପରୁ।
ଏ ସବୁ ମିଶେଇକି ଏବେ ସବୁ ମିକ୍ସ ହେଇକି ୟାକୁ କ'ଣ କରାଯିବ ନା ସବୁ ଭଜାଯିବ।
ଗ୍ରାଇଣ୍ଡର ବୋହିକି ଆଣିପାରିବିନି ସେ।
ଆଜି ବୋଉ ହାତ ଆମ୍ବ ଆଚାର ହବ, ଖାଇବା। ମୋ ବୋଉ ଭାରି ଟେଷ୍ଟି ଆଚାର କରେ। ହେତି ଲଙ୍କା ସବୁ ରାଗ ହେଇଯିବ। ଏଇ ମସଲା ଦେହର ଲାଷ୍ଟକୁ ସୋରିଷଟା ପଡ଼ିବ। ସୋରିଷ ଆଗେ ପଡ଼ିଗଲେ ଟିକେ ପିତା ହେଇଯିବ ନା। ସବୁ ମସଲା ହେଇଯାଇଛି ରେଡ଼ି, ଖାଲି ଏବେ ଗ୍ରାଇଣ୍ଡିଙ୍ଗ ହେବ। ସବୁ ଭଜା ହେଇଯାଇଛି। ଏଠି କରିକି ରଖିଥିବା ସବୁ ମସଲା ଗ୍ରାଇଣ୍ଡିଙ୍ଗ। ଏପଟେ ତେଲ ଆଉ ଚିନି ବୋଉ ଦେଇଦେଇଛି କଡ଼େଇରେ। ଏଇଠି କଲର୍ ଉଠିବା ପରେ ବୋଉ ରଖିଥିବା ସବୁ ମସଲାକୁ ଏବେ ଦେଉଛି। କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ଦେଉଛି। ଆମ୍ବ ପକାଇ ଦେଇକି ଏବେ ଗୋଳଉଛି। ଏଇ ତାର ଆମ୍ବ ଆଚାର ପ୍ରସ୍ତୁତି। ମୁଁ ହେପଟରେ ହିଁ ମିଶିନି ଏଇଭଳିଆ। କାର୍ଡ଼ ଦେଖି ପାଟିରୁ ଲାଳ ବୋହୁଛି, ସତ କଥା କହିବେ କମେଣ୍ଟରେ। ଫାଇନାଲି ଆମର ବୋଉ କରିଲା ଆମ୍ବ ଆଚାର। ଆଚାରଟା ଦେଖିଲା ବେଳକୁ ପୁରା ଯେଉଁ ବାସ୍ନା କହି ହେଉନି।
ମୋ ବୋଉର ହାତ ତିଆରି ଆଚାର, ଆମ୍ବ ଆଚାର ପୁରା ଟେଷ୍ଟି। ବୋଉ ଏଠି ଆମ୍ବ ଡାଇରେକ୍ଟ କଞ୍ଚା ଆମ୍ବକୁ କଲା, ସେଥିପାଇଁ ଏମିତି ଟିକେ କଡ଼େଇରେ ବହୁତ ସମୟ କରିବାକୁ ପଡ଼ିଲା। କରିକି ଫାଇନାଲ୍ ବୋଉ ତାର ଏଇଠି ରଖିଛି ଆଚାର।
इंडिया सऊदी अरब को इस्तेमाल करना चाहता है इस सेंस में कि हम मुस्लिम दुनिया के
ଫାଇନାଲି ମୋ ବୋଉର ଆମ୍ବ ଆଚାର କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ। ବୋଉ ଚାଖି।